ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କ ସମୀକ୍ଷା। ପୁରୀ ଟାଉନ ହଲ୍ରେ ବୈଠକ ବସିଛି। ରଥଯାତ୍ରାରେ ଭାଗ ନେଉଥିବା ସମସ୍ତ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଡିଜିପିଙ୍କ ସହ ଅତିରିକ୍ତ ଡିଜି, କେନ୍ଦ୍ରାଞ୍ଚଳ ଆଇଜି ଏବଂ ଅନ୍ୟ ଏସ୍ପି ସ୍ତରୀୟ ଆଇପିଏସ୍ ଅଧିକାରୀ ସମୀକ୍ଷା ବୈଠକରେ ଉପସ୍ଥିତ ଅଛନ୍ତି। ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ରଥଯାତ୍ରା ସର୍ବାଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ସମୀକ୍ଷା ଚାଲିଛି ପୋଲିସ ଡିଜିଙ୍କର ରଥଯାତ୍ରା ସୁରୁଖୁରୁରେ କରିବା ପାଇଁ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି, କିଭଳି ବ୍ୟବସ୍ଥା ରହିଛି, ଏନେଇ ସମୀକ୍ଷା କରୁଛନ୍ତି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପୋଲିସ ବିଭାଗର ସବୁଠାରୁ ଉତ୍ତରଦାୟିତ୍ୱ ଏବଂ ଗୁରୁ ଦାୟିତ୍ୱ ରହିଛି। ଯେହେତୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରାଯିବ, ଯେଉଁ ଆଶା କରାଯାଉଛି ଯେ ଚଳିତ ବର୍ଷ ଆହୁରି ଦୁଇ ଗୁଣା ଅଧିକ ଭକ୍ତ, ଅର୍ଥାତ୍ 10ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଏହି କାରଣରୁ ଆମେ ଦେଖିଥାଉ, ପ୍ରତିବର୍ଷ ଯେତେବେଳେ ଭକ୍ତଙ୍କ ଗହଣରେ ରଥଯାତ୍ରା ହୋଇଥାଏ, ପୋଲିସ ଡିଜିପି ରଥଯାତ୍ରାର କିଛି ଦିନ ପୂର୍ବରୁ ହିଁ ପୋଲିସ ବ୍ରିଫିଂ କରିଥାନ୍ତି। ଯେଉଁ ଏସ୍ଓପି ପୋଲିସ ବିଭାଗର ପ୍ରସ୍ତୁତ କରାଯାଇଥାଏ, ସେ ସମ୍ପର୍କରେ ବରିଷ୍ଠ ପୋଲିସ ପଦାଧିକାରୀମାନଙ୍କୁ ବ୍ରିଫିଂ କରାଯାଇଥାଏ। ବିଶେଷ କରି ଆପଣ ଜାଣିଛନ୍ତି, ରଥଯାତ୍ରା ଦିନ ମହାପ୍ରଭୁଙ୍କର ଯେଭଳି ଭାବରେ ପହଣ୍ଡି ପ୍ରଥମ ଗୁରୁ ଦାୟିତ୍ୱ। ପହଣ୍ଡିର ଯେଉଁ ଇନର କର୍ଡନ, ଆଉଟର କର୍ଡନ ରହିବ ଏବଂ ପହଣ୍ଡି ହୋଇ ମହାପ୍ରଭୁ ରଥାରୂଢ଼ ହେବା ପରେ ରଥର ଚତୁଃପାର୍ଶ୍ୱରେ ଯେଉଁ ଇନର କର୍ଡନ ଏବଂ ଆଉଟର କର୍ଡନ ରହିବ, ତା ସହିତ ରଥର ସୁରକ୍ଷା ବ୍ୟବସ୍ଥା, ଆଉଟର କର୍ଡନ ଦାୟିତ୍ୱରେ ଯେଉଁ ରାପିଡ ଆକ୍ସନ ଫୋର୍ସ ରହିବେ, ସେଇଠାରେ ହିଁ ବେଶୀ ଭକ୍ତଙ୍କର ଚାପ ପଡ଼ିଥାଏ। ସେଇ ଭକ୍ତଙ୍କୁ କିଭଳି ଭାବରେ ରୋକାଯାଇପାରିବ, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍, ତା ସହିତ ଭିଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା, ରଥ ଟଣା, ଏ ନେଇକରି ଆଜି ବ୍ରିଫିଂରେ ବିସ୍ତୃତ ଭାବେ ସୂଚନା ଦିଆଯାଉଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖାଇବେ। ପୁରୀ ଟାଉନ ହଲ୍ର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କିଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ, ବିଶେଷ କରି ଯେଉଁମାନେ ଏଡିଜି ଏବଂ ଏସ୍ପି, ଆଇଆଇସି ର୍ୟାଙ୍କ, କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀମାନେ ହିଁ ଯୋଗ ଦେଇଛନ୍ତି। ଡିଜିପି ସୁନୀଲ ବଂଶଲ ନିଜେ ବ୍ରିଫିଂ କରିଛନ୍ତି। ତା ସହିତ IG Amitabh Thakur, ADG law and order R K Sharma ରହିଛନ୍ତି ଏବଂ ତା ବ୍ୟତୀତ କୋଷ୍ଟାଲ ର ଯିଏ ରହିଛନ୍ତି ଏଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଯିଏ ପୂର୍ବତନ କମିଶନର ଥିଲେ ଭୁବନେଶ୍ୱରର ଉମାଶଙ୍କର ଦାସ, ତା ସହିତ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଆଇପିଏସ୍, ଏଡିଜି ମାନେ ଯୋଗ ଦେଇଛନ୍ତି। ସେ ଦୃଶ୍ୟ ଆମେ ସିଧାସଳଖ ଦେଖାଉଥିଲୁ ପୁରୀ ଟାଉନ ହଲ୍ରୁ। ବର୍ତ୍ତମାନ ବ୍ରିଫିଂ ଚାଲିଛି। ଇନର ଏବଂ ଆଉଟର କର୍ଡନ ଠାରୁ ଆରମ୍ଭ କରି ରଥ ଟଣା କିଭଳି ଭାବରେ ସୁରୁଖୁରୁରେ ଶେଷ କରାଯାଇପାରିବ, ବିଶେଷ କରି ବଡ଼ ଦାଣ୍ଡର ଯେଉଁ ବିଭିନ୍ନ ପଏଣ୍ଟ ଗୁଡ଼ିକୁ ଚିହ୍ନଟ କରାଯାଇଛି, ପାଖାପାଖି 16ଟି ପଏଣ୍ଟ, ଶ୍ରୀମନ୍ଦିର ଭିତରେ 11ଟି ପଏଣ୍ଟ, ତା ସହିତ ବେଳାଭୂମିରେ କିଭଳି ଭାବରେ ସୁରକ୍ଷା ରହିବ ଏବଂ ପୁରୀ ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥ ହେଲା, ପୁରୀ ବ୍ରହ୍ମଗିରି ରାସ୍ତା, ପୁରୀ କୋଣାର୍କ ରାସ୍ତାରେ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ରହିବ, ତେବେ ଟ୍ରାଫିକ୍ର ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଆମେ କହିବା, ସୁରୁଖୁରୁରେ କିଭଳି ଭାବରେ ମହାପ୍ରଭୁଙ୍କ ରଥ ଟଣାଠାରୁ ଆରମ୍ଭ କରି ଜନଗହଳି ନିୟନ୍ତ୍ରଣ ଏବଂ ଜରୁରୀକାଳୀନ ପରିସ୍ଥିତିରେ କିଭଳି ଭାବରେ ଆମ୍ବୁଲାନ୍ସ ହେଉ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ, ତା ପାଇଁ କିଭଳି ଭାବରେ ଗ୍ରୀନ୍ କରିଡର ସୃଷ୍ଟି କରାଯାଇପାରିବ, ସେ ସମ୍ପର୍କରେ ବଛା ବଛା ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଡିଜିପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ବ୍ରିଫିଂ କରୁଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆଠାରେ ମଧ୍ୟ ରଥ ଟଣାର ଯେଉଁ ପ୍ରକ୍ରିୟା ରହିଥାଏ, ତାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ମକଡ୍ରିଲ୍ କରାଯିବ। ଏବଂ ଏହି ବୈଠକ ସରିବା ପରେ ଡିଜିପି ସୁନୀଲ ବଂଶଲ ପୋଲିସ ବିଭାଗର ଯେଉଁ ପ୍ରସ୍ତୁତି ରହିଛି, କାରଣ ଚଳିତ ବର୍ଷ ଆପଣ ଜାଣିଛନ୍ତି ସହିତ ପାଖାପାଖି ସର୍ବାଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛନ୍ତି। ଉଭୟ ଜଳ, ସ୍ଥଳ ଏବଂ ଆକାଶ ପଥରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ, ରେଳବାଇ ବିଭାଗର ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି, ତା ସହିତ ତଟରକ୍ଷୀ ବିଭାଗର ଯେଉଁ ସ୍ୱତନ୍ତ୍ର ସୁରକ୍ଷା ରହିଛି, ତେଣୁ ରାଜ୍ୟ ପୋଲିସ ହେଉ, ରେଳବାଇ ହେଉ, ତଟ ସୁରକ୍ଷା ହେଉ, ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି କିଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଶେଷ କରାଯାଇପାରିବ, ସେ ନେଇ ଆଜି ଏହି ଉଚ୍ଚସ୍ତରୀୟ ବ୍ରିଫିଂରେ ସମସ୍ତ ପୋଲିସ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସେମାନଙ୍କର ଯେଉଁ ଡ୍ୟୁଟି ରହିଛି, ସେ ଡ୍ୟୁଟି ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ସୁନିତା।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ପୁରୀରୁ ସିଧାସଳଖ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।